ଭୁବନେଶ୍ୱରରେ ଦେଖିବାକୁ ମିଳିଛି ହାତୀ ଆତଙ୍କ, ଯେଉଁ କଥା ଆମେ ପୂର୍ବରୁ ଆପଣଙ୍କୁ କହୁଥିଲୁ କି ଭୁବନେଶ୍ୱର ଏମ୍ସ ପାଖରେ ଯେଉଁ ଜଙ୍ଗଲ ରହିଛି, ସେ ଜଙ୍ଗଲ ପରିସରରେ ଆପଣମାନେ ଦେଖିପାରୁଥିବେ। ବର୍ତ୍ତମାନ ଇଏ ହେଉଛି ସେଇ ଜାଗା ଯେଉଁଠି ବର୍ତ୍ତମାନ ହାତୀ, ଏଠୁ ଆମେ ଗୋଟେ ଆକଳନ କରିପାରିବା 30ରୁ 50 ମିଟର ଦୂରରେ ହାତୀ ଥିବା କଥା କୁହାଯାଉଛି। ଏବଂ ତା ଭିତରେ ବନ ବିଭାଗ ସମ୍ପୂର୍ଣ୍ଣ ଭାବେ ପ୍ରସ୍ତୁତ ଅଛି। ବନ ବିଭାଗର ଯେଉଁ କର୍ମଚାରୀମାନେ ଅଛନ୍ତି ଏବଂ ତା ସହିତ ଯିଏ ACF ଅଛନ୍ତି, ସିଏ ମଧ୍ୟ ଆସିକି ଏଠି ସିଧାସଳଖ ଭାବେ ପହଞ୍ଚନ୍ତି। ଏବଂ ଇଏ ଯେଉଁ ଦେଖୁଛନ୍ତି ଆପଣ ରାପିଡ଼ ରେସ୍ପନ୍ସ ଟିମ୍ ଅଥବା ରକ୍ଷକ, ଯାହାକୁ ଯେଉଁ ଗାଡ଼ିକୁ ପୂର୍ବରୁ ଆମେ ମଧ୍ୟ ଆପଣଙ୍କୁ ଦେଖେଇଥିଲୁ କି ଯେତେବେଳେ ବନ ବିଭାଗର କୌଣସି କାମ ହୁଏ, ବାଘ କଥା କୁହନ୍ତୁ, ହାତୀ କଥା କୁହନ୍ତୁ, ଏବଂ ତାଙ୍କୁ ଟ୍ରାଙ୍କୁଲାଇଜ୍ କରିବା ସହିତ ସୁରୁଖୁରୁ ଭାବେ ତାଙ୍କୁ କିଭଳି ଭାବରେ ତାଙ୍କର ଜଙ୍ଗଲରେ ଛଡ଼ାଯିବ, ତା ନେଇ ଯେଉଁ ଏ ଗାଡ଼ିର ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଥିଲା। ତା ଭିତରେ ଯଦି ଆମେ ଦେଖେଇବୁ ଆପଣଙ୍କୁ, ଇଏ ସବୁଠୁ ବଡ଼ କଥା ହେଉଛି ଗୋଟିଏ ପଟେ ବସ୍ତି ରହୁଛି ଏବଂ ଅନ୍ୟପଟେ ଭୁବନେଶ୍ୱର ସବୁଠୁ ବଡ଼ ହସ୍ପିଟାଲ ଏମ୍ସ କଥା କୁହାଯାଉଛି, ତାହା ମଧ୍ୟ ରହିଛି। ତେବେ ବର୍ତ୍ତମାନ ଆପଣ ଦେଖିପାରୁଥିବେ ବନ ବିଭାଗର ସମସ୍ତ କର୍ମଚାରୀମାନେ ଉପସ୍ଥିତ ଅଛନ୍ତି। ଏବଂ ଗୋଟିଏ ପଟେ ଆମେ ଆପଣଙ୍କୁ ଦେଖେଇବୁ ସାଧାରଣ ଲୋକ କେଉଁଭଳି ଭାବରେ ପଶିପାରିବେନି, ତା ପାଇଁ ମଧ୍ୟ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ସାଧାରଣ ଲୋକ କେଉଁଭଳି ଭାବରେ ହଇରାଣ ହରକତ ହେବେନି, ତା ପାଇଁ ମଧ୍ୟ ସେଠି ଗୋଟେ ବ୍ୟାରିକେଡ୍ କରାଯାଇଛି। ତା ପୂର୍ବରେ ଆପଣ ଦେଖିବେ JCB ମଧ୍ୟ ରଖାଯାଇଛି। ତା ଭିତରେ ସାଧାରଣ ଲୋକଙ୍କୁ ଆୱେୟାର ମଧ୍ୟ କରାଯାଉଛି କି କେଉଁଭଳି ଭାବରେ ବର୍ତ୍ତମାନ ସିଧାସଳଖ ଭାବେ ସେଇ ସାଧାରଣ ଲୋକମାନେ ୟା ଭିତରକୁ ପଶି ପାରିବେନି। ଆପଣଙ୍କୁ ଅନ୍ୟ ସମସ୍ତଙ୍କୁ ଦେଖିବାକୁ ଚାହିଁ ମଧ୍ୟ ଯେ ACF ନିଜେ ଅଛନ୍ତି, ସେ ନିଜେ ତଦାରଖ କରୁଛନ୍ତି, ନିଜେ ସେ ବର୍ତ୍ତମାନ ସେ ଟିମ୍କୁ ଗଠନ କରୁଛନ୍ତି ଏବଂ କେଉଁଭଳି ଭାବରେ ବର୍ତ୍ତମାନ ସେ ଯେଉଁ ହାତୀକୁ କଣ୍ଟ୍ରୋଲ କରିହେବ, ଟ୍ରାଙ୍କୁଲାଇଜ୍ କରିହେବ ଏବଂ ତାକୁ ନେଇକି ପହଞ୍ଚାଇ ପାରିବା, ସେ ତା ନେଇ ମଧ୍ୟ ନିଜେ ACF ଅଛନ୍ତି ସାର୍, ସିଏ ମଧ୍ୟ ତତ୍ପର ଅଛନ୍ତି, ତାଙ୍କ ସହିତ କାମ କରୁଛନ୍ତି। ଏବଂ କେଉଁଭଳି ଭାବରେ ଗୋଟେ ସୁରକ୍ଷିତ ଢଙ୍ଗରେ କାମ ହୋଇପାରିବ ଏବଂ ଯେହେତୁ ସେନ୍ସିଟିଭ୍ ଆନିମଲ୍ସ କଥା ଆମେ କହୁଛୁ ଏବଂ ଆନିମଲ୍ସକୁ ନେଇକି ଯେଉଁ ସେନ୍ସିଟିଭିଟି କଥା ପୂର୍ବରୁ ମଧ୍ୟ ଆମେ କହୁଥିଲୁ, ତାକୁ ମଧ୍ୟ ଏଠି ଗୁରୁତ୍ୱ ଭାବେ ଦେଖାଯାଉଛି। ଏବଂ ସବୁଠୁ ବଡ଼ କଥା ହେଲା ଭୁବନେଶ୍ୱରରେ ହାତୀ ଆସିବା, ଭୁବନେଶ୍ୱରକୁ ହାତୀ ଆସିବା ଏବଂ ଜନବସତି ଭିତରେ ପଶିବା ଇଏ ନୂଆ ଜିନିଷ ନୁହଁ। ତାକୁ ସୁରୁଖୁରୁରେ କେଉଁଭଳି ଭାବରେ ଟ୍ରାଙ୍କୁଲାଇଜ୍ କରିବା ଏବଂ ତାକୁ ନେଇକି ତାର ମୁଭମେଣ୍ଟ କରାଇବା, ତାହା ପୂର୍ବରୁ ମଧ୍ୟ ଆମେ ଦେଖିଛେ ବନ ବିଭାଗ ପାଇଁ ଗୋଟେ ବହୁତ ବଡ଼ ଚ୍ୟାଲେଞ୍ଜ ହେଇଥାଏ। କିନ୍ତୁ ତାରି ଭିତରେ ଆପଣ ଦେଖିପାରୁଥିବେ ସାର୍ କେଉଁଭଳି ଭାବରେ ଏପଟ ସେପଟ ସେ କେଉଁଭଳି ଭାବରେ ଆରେଞ୍ଜମେଣ୍ଟସ୍ କରୁଛନ୍ତି ଏବଂ ତାକୁ ଯଦି ଆମେ କହିବା କେଉଁଭଳି ଭାବରେ ସୁରୁଖୁରୁରେ ତାକୁ ଦେଖେଇ ହେବ, କେଉଁଭଳି ଭାବରେ ମାନେ ଠିକ୍ ଢଙ୍ଗରେ ଟ୍ରାଙ୍କୁଲାଇଜ୍ କରିହେବ, ପରଫେକ୍ଟ ଟ୍ରାଙ୍କୁଲାଇଜ୍ କଲା ପରେ ସେ କେଉଁଆଡ଼େ ମୁଭମେଣ୍ଟ କରିବ, କେମିତି ମୁଭମେଣ୍ଟ କରିବ, ତାର ମୁଭମେଣ୍ଟ କେଉଁଭଳି ଭାବରେ ରହିବ, ଏ ତମାମ କଥାକୁ ଯେତେବେଳେ ଆମେ ଦେଖୁଛେ ତାକୁ ସିଧାସଳଖ ଭାବରେ ଦେଖାଇ ଦିଆଯାଉଛି। ଏବଂ ତାରି ଭିତରେ ଯଦି ଆମେ କହିବା ତେବେ ଆପଣମାନେ ଦେଖିପାରୁଥିବେ ଅନ୍ୟ ସମସ୍ତ ଅଧିକାରୀମାନେ ମଧ୍ୟ ସଜାଗ ଅଛନ୍ତି। ସଜାଗ ରହିବା ସହିତ କେଉଁଭଳି ଭାବରେ କାମ କରିହେବ ଏବଂ ହାତୀକୁ ସୁରକ୍ଷିତ ଭାବରେ ପହଞ୍ଚାଇବ, ତାହା ସମ୍ପୂର୍ଣ୍ଣ ବହୁତ ବଡ଼ ଭୂମିକା ଗ୍ରହଣ କରୁଛି। ସମସ୍ତ ଯେଉଁ ଆଡ଼ିସନାଲ୍ ଅଧିକାରୀମାନେ ମଧ୍ୟ ସେମାନେ ମଧ୍ୟ ଉପସ୍ଥିତ ଅଛନ୍ତି। ତାଙ୍କ ସହିତ ଯଦି ଆମେ କହିବା ତେବେ ଯେଉଁ ସୁରକ୍ଷା କଥା ସାଧାରଣ ଲୋକଙ୍କ ସୁରକ୍ଷା, ହାତୀର ସୁରକ୍ଷା ଏବଂ ସମସ୍ତ ଲୋକଙ୍କ ସୁରକ୍ଷା, ତାକୁ ଗୋଟେ ବର୍ତ୍ତମାନ ବହୁତ ବଡ଼ ବର୍ତ୍ତମାନ ସେମାନଙ୍କ ପାଇଁ ଚ୍ୟାଲେଞ୍ଜ ସୃଷ୍ଟି ହେଇଛି। ଏବଂ ତା ଭିତରେ ଯଦି ଆମେ ପୂର୍ବରୁ ଯେଉଁ ରକ୍ଷକ ଗାଡ଼ି କଥା କହୁଥିଲୁ କି ଯେତେବେଳେ କୌଣସି ଅସୁବିଧା ହେବ, ଏବଂ ତା ସହିତ ଯଦି ଆମେ କହିବା କି ଯେତେବେଳେ ଏ ରାପିଡ଼ ରେସ୍ପନ୍ସ ଟିମ୍ ଯାହା ଗଠନ କରାଯାଇଥିଲା ପୂର୍ବରୁ ଆମେ ଦେଖେଇଥିଲୁ ଖବର ଆପଣଙ୍କୁ, ଏବଂ ସେଇ ରାପିଡ଼ ରେସ୍ପନ୍ସ ଟିମ୍ର ଯେଉଁ ଗାଡ଼ି ରହିଛି ତାହା ମଧ୍ୟ ସିଧାସଳଖ ଭାବେ ଏଠି ରେଡ଼ି ଅଛି। କେଉଁଭଳି ଭାବରେ ଜଙ୍ଗଲ ଭିତରେ ପଶିବ, ଜଙ୍ଗଲ ଭିତରେ ପଶିକି କେଉଁଭଳି ଭାବରେ ଟ୍ରାଙ୍କୁଲାଇଜ୍ କରିବାରେ ସହାୟକ ହେବ ଏବଂ ସାଧାରଣ ଯେଉଁ ସାଧାରଣ ଗାଡ଼ି କଥା କହିବା ଏବଂ ଏ ଗାଡ଼ି ସମ୍ପୂର୍ଣ୍ଣ ଭାବେ ଭିନ୍ନ ଆମେ କହିପାରିବା। ପୂର୍ବରୁ ମଧ୍ୟ ଆମେ ତାର ଫିଚର୍ସ କଥା ଆପଣଙ୍କୁ ଦେଖାଇଥିଲୁ, ପୂର୍ବରୁ ଫିଚର୍ସ କଥା ଆମେ ଆପଣଙ୍କୁ କହିଥିଲୁ। ତାରି ଭିତରେ ଯେତେବେଳେ ବର୍ତ୍ତମାନ ଆମେ ଦେଖୁଛୁ କି ବର୍ତ୍ତମାନ ଭୁବନେଶ୍ୱର ବନ ବିଭାଗ ଏବଂ ତାଙ୍କ ସହିତ ACF ନିଜେ ମଧ୍ୟ ଉପସ୍ଥିତ ଅଛନ୍ତି ଏବଂ କେତେ ଜଲ୍ଦି ଟ୍ରାଙ୍କୁଲାଇଜ୍ କରିକି ହାତୀକୁ ତାର ଯେଉଁ ଜାଗାକୁ ସେ ଆସିଛି ସେଠି ପହଞ୍ଚେଇ ହେବ ଏବଂ ତା ସହିତ ଯଦି ଆମେ କହିବା ସୁରକ୍ଷିତ ଲୋକମାନଙ୍କୁ କରିହେବ, ସେ ନେଇ ବର୍ତ୍ତମାନ ସିଧାସଳଖ ଭାବେ ବନ ବିଭାଗ ପ୍ରସ୍ତୁତ ଅଛି। କ୍ୟାମେରା ପର୍ସନ ନିର୍ମଳଙ୍କ ସହିତ ବିଶ୍ୱଜିତ, ପ୍ରତିଦିନ ଟିଭି।